ଆଇପିଏଲ୍ର ଏକ ବଡ଼ ବେଟିଂ ରାକେଟ୍ ଠାବ। ବ୍ରହ୍ମପୁରରୁ ଧରାପଡ଼ିଛି ବେଟିଂର କିଙ୍ଗପିନ୍ ଏବଂ ତା ସହିତ ତାର ସହଯୋଗୀ। ନଗଦ 33,61,000 ଟଙ୍କା ଜବତ କରାଯାଇଛି। ଏହା ସହିତ ଚାରିଟି ମୋବାଇଲ ଆଉ ତିନିଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବିଭିନ୍ନ ମୋବାଇଲ ଆପ୍ ଏବଂ ୱେବସାଇଟ୍ ଜରିଆରେ ଚାଲିଥିଲା ଆଇପିଏଲ୍ ଅନଲାଇନ୍ ବେଟିଂ। କୋଲକାତା, ଦୁବାଇ, ଦିଲ୍ଲୀ ଆଉ ମୁମ୍ବାଇରେ ଏଜେଣ୍ଟ ରଖି ବେଟିଂ ଚାଲିଥିଲା ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। କିଙ୍ଗପିନ୍ ଲାଲି ଆଚାରୀ 7 ବର୍ଷ ଧରି ଆଇପିଏଲ୍ ବେଟିଂରେ ସମ୍ପୃକ୍ତ ଥିବାର କଥା କୁହାଯାଉଛି। ଏ ସମ୍ପର୍କରେ ଦକ୍ଷିଣାଞ୍ଚଳ ଡିଆଇଜି ଆଉ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନଗଦ 33,61,000 ଟଙ୍କା ଜବତ କରାଯାଇଛି। ଚାରିଟି ମୋବାଇଲ ଏବଂ ତିନିଟି ଏଟିଏମ୍ ମଧ୍ୟ ଜବତ ହୋଇଛି। ବିଭିନ୍ନ ଆପ୍ ଜରିଆରେ ଚାଲିଥିଲା ମୋବାଇଲ ମାଧ୍ୟମରେ ବେଟିଂ। କେଉଁ ଦଳ ଜିତିବ, କେଉଁ ଦଳ ହାରିବ, କେତେ ଓଭରରେ କେଉଁ ଓଭରରେ କେତେ ରନ୍ ହେବ, ସବୁ ଉପରେ ଲଗାତାର ଭାବରେ ବେଟିଂ ଚାଲିଥିଲା। ଗ୍ୟାଙ୍ଗରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ଏ ବେଟିଂ ସହିତ ସମ୍ପୃକ୍ତ ଅଛନ୍ତି ଖୋଳତାଡ଼ କରାଯିବ ଏବଂ ସମସ୍ତଙ୍କୁ ଧରାଯିବ ବୋଲି ଜଣାପଡ଼ିଛି। ନଗଦ 33,61,000 ଟଙ୍କା ଜବତ କରାଯାଇଛି। ଚାରିଟି ମୋବାଇଲ ଆଉ ତିନିଟି ଏଟିଏମ୍ ମଧ୍ୟ ଜବତ ହୋଇଛି। କିଙ୍ଗପିନ୍ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବିଭିନ୍ନ ୱେବ୍ ଏବଂ ଆପ୍ ମାଧ୍ୟମରେ ଏ ବେଟିଂ ଚାଲିଥିଲା। 33 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। 7 ବର୍ଷ ହେଲା ବେଟିଂରେ ଜଡ଼ିତ ଥିଲା କିଙ୍ଗପିନ୍ ଲାଲି ଆଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବୀରୋତ୍ତମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଲାଲି ଆଚାରୀକୁ କେଉଁ ପରିସ୍ଥିତିରେ ପୋଲିସ ଧରିଛି ଏବଂ ଅଧିକ ତଥ୍ୟ କ'ଣ ମିଳୁଛି ଏବଂ ଏ ଆଇପିଏଲ୍ ବେଟିଂରେ ଲାଲି ଆଚାରୀ ନେଟୱାର୍କ ଭିତରେ ଅନେକ ଲୋକ, ଶହ ଶହ ହଜାର ହଜାର ଲୋକ ଥିବେ ଯେଉଁମାନେ ମ୍ୟାଚ୍ ଦେଖୁଥିବେ, ଯେଉଁମାନେ ବେଟିଂ କରୁଥିବେ, ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚିବା ପାଇଁ ରୋଡ ମ୍ୟାପ୍ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଏହା ଗତକାଲି ଏବଂ ଆଜିର ଏଇ 2 ଦିନର ଚଢାଉ ପରେ ଯେତେବେଳେ ଆଇପିଏଲ ଷ୍ଟାର୍ଟ ହୋଇଯାଏ, ଇଣ୍ଡିଆନ ପ୍ରିମିୟର ଲିଗ ଯେତେବେଳେ ଆରମ୍ଭ ହୋଇଯାଏ, ସେତେବେଳେ ଏମାନେ କୋଉଠି ନା କୋଉଠି ଏମାନଙ୍କର ରାକେଟ ବହୁତ ସକ୍ରିୟ ଭାବେ ଚାଲିଥାଏ। ଏବଂ ଏହା ଯେ ଖାଲି ଓଡିଶା ନୁହଁ, ଓଡିଶା ବାହାରେ ବିଭିନ୍ନ ମେଟ୍ରୋ ସିଟିଠୁ ନେଇକି ଏପରିକି ଭାରତ ବାହାରେ ମଧ୍ୟ ଏମାନଙ୍କର ନେଟୱାର୍କ ଲମ୍ବା ଅଛି। ଏବଂ ଆଜି ଯେତେବେଳେ ପ୍ରେସମିଟ୍ ହୋଇଥିଲା ପୋଲିସ ତରଫରୁ, ପୋଲିସ ଡିଆଇଜି ଦକ୍ଷିଣାଞ୍ଚଳ ସତ୍ୟବ୍ରତ ଯେତେବେଳେ ପ୍ରେସମିଟ୍ ରଖିଥିଲେ, ସେତେବେଳେ ଏମାନଙ୍କ ଠାରୁ 33,65,000 ଏବଂ ଚାରି ଗୋଟି ମୋବାଇଲ ଓ ଏତେ ବଡ ଧରଣର କେସ୍ ଏମାନଙ୍କ ଠାରୁ ଜବତ ହୋଇଥିଲା। ଏବଂ ନିଶ୍ଚିତ ଭାବେ ଏହା କୁହାଯାଇପାରେ ଯେ କିଛି ଦିନ ପରେ ଏମାନଙ୍କର ଜେରା ପରେ ନିଶ୍ଚିତ ଭାବେ ଏକ ବହୁତ ବଡ ରାକେଟ ବି ନିଶ୍ଚୟ ପର୍ଦ୍ଦାଫାଶ ହେବ ବୋଲି।
ବୀରୋତ୍ତମ, ଲାଲି ଆଚାରୀ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି, ଯିଏ କିଙ୍ଗପିନ୍ ବୋଲି କୁହାଯାଉଛି?
ହଁ ଦେଖନ୍ତୁ, ଲାଲି ଆଚାରୀ ଏବଂ ତା ସହଯୋଗ ପ୍ରଶାନ୍ତ କୁମାର ସୁବୁଦ୍ଧି, ଏ ଦୁଇ ଜଣ ଥିଲେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ମାଷ୍ଟର ମାଇଣ୍ଡ ବା କିଙ୍ଗ ପିନ୍ ବୋଲି କୁହାଯାଇପାରେ। ଏମାନଙ୍କୁ ନେଇକି ଏମାନଙ୍କ ମାଧ୍ୟମରେ କିଛି ଛୋଟ ବଡ ଆହୁରି ବହୁତ କିଛି ରାକେଟ ଅଛନ୍ତି, ଯୋଉଟା କି ନିହାତି ଭାବେ ଅତୀତରେ ଆମେ ଶୁଣିବାକୁ ପାଇଥିଲୁ। ଏବଂ ନିକଟରେ ଏମାନଙ୍କୁ ଜେରା ହେବା ପରେ ନିଶ୍ଚିତ ସେମାନେ ବି ପର୍ଦ୍ଦାଫାଶ ନିଶ୍ଚୟ ହେବେ। ଏବଂ ଏମାନଙ୍କର ଯାହା ପଇସା ଯୋଉ ଲୋକାଲରୁ ଏମାନେ କଲେକ୍ଟ କରିଥାନ୍ତି, ଏମାନଙ୍କର ନିଜର ପାଉଣା ରଖି ବାକି ସବୁ ପଇସା ଲେନଦେନ ହୋଇଥାଏ ଉପର ମାର୍କେଟ ସହିତ, ଯାହା ବଡ ବଡ ଅଫିସରେ, ବଡ ବଡ ସିଟିରେ ଯୋଉମାନେ ଅଛନ୍ତି, ନିଶ୍ଚୟ ସେମାନେ ମଧ୍ୟ ଏ ରାକେଟ ଧରିବାରେ ପୋଲିସର ସହାୟକ ହେବ।
ଧନ୍ୟବାଦ ବୀରୋତ୍ତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।